ପାଟିରୁ ପୁରା ନାଳ ବାହାରିଗଲାଣି ଆଉ।
ହଁ।
ଆଉ ଜଲ୍ଦି ତାକୁ କଞ୍ଚା ଲଙ୍କା ହେରିକା। ତ ହାଲ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି କୋଉ ବାର? ଶୁକ୍ରବାର। କାଲି ତ ସାବିତ୍ରୀ ହେରିକା ସରିଲା। ତ କାଲି ଯେଉଁ ସେଉ ଥିଲା ଆଉ ଗୋଟେ କଦଳୀ ଆଉ ସପୁରୀ ବସି ସକାଳୁ ମସ୍ତ ଖାଉଛି। ଆଉ ବୋଉ ସବୁଦିନ ଭଳିଆ ଯାଇଛି ମନ୍ଦିର। ଆଜି ହେଉଛି ଶୁକ୍ରବାର, ଆଜି କ'ଣ ଟିକେ ଆଇଁଷ ନ କଲେ ଭଲ ହେବ। ତ ଯାଉଛି ଆଇଁଷ ନେଇକି ଆସିବି, ଚିଙ୍ଗୁଡ଼ି ହେରିକା ଆଣିବାରି। ବହୁତ ଦିନ ହେଲା ଚିଙ୍ଗୁଡ଼ି ଖୁଆଇନି। ଯାଉଛି ଖାଇସାରିକି ଚିଙ୍ଗୁଡ଼ି ନେଇକି ଆସେ, ତାପରେ ବୋଉ ଆସିବ, ଚିଙ୍ଗୁଡ଼ି ଖୋଳ ଚଢ଼େଇକି ଚଢ଼େଇବ, ଭାଜିବ, ତାପରେ ତରକାରୀ କରିବ, ଖାଇବା ଆରାମରେ। ଆଉ ଆଜିର ଭିଡ଼ିଓ ଏଇଆ ହେବ। ଜୟ ଶ୍ରୀରାମ। ହେଲେ ଏବେ ଆଣିକି ଚିଙ୍ଗୁଡ଼ି ଥୋଇ ଦେଇଛି। ଆଉ ବୋଉ ମନ୍ଦିରରୁ ବି ଆସିଲାଣି ଭାରି। କ'ଣ କିରେ, ମାଡ଼ ଲାଗୁଛ?
ହଁ, ତାଙ୍କର ସଦାବେଳେ ମାଡ଼ ଗୋଡ଼ି, ସିଏ କାଳେ ଖାଇବ।
ଏକ ଦୁଇ ଜଣ ସବୁବେଳେ ମାଡ଼ ଗୋଡ଼ି। ଭୋକ ହେଲାଣି ଜୋରେ। ବୋଉ, କ'ଣ ଖାଇବା?
ଛତୁଆ ଖାଇବି।
ଆଉ ଛତୁଆ ଖାଇସାରିଲେ ପରେ ବୋଉ ଚିଙ୍ଗୁଡ଼ି ହେଇକା ରାନ୍ଧିବ। ଆଉ କ'ଣ କରିବା? ରାନ୍ଧିବ କ'ଣ, ଫାଷ୍ଟ ଛଡ଼େଇବ, ତାପରେ ରାନ୍ଧିବ। କୁଆଡ଼େ ଆସିକି ଶୋଇପଡ଼ିଲୁ ଏଠି? ଏଇନା ସିନା ଖରା ହେଲେ ହଁ ଆସିକି ଏଠି ଶୋଇବୁ, ଆଉ ତୁ ଏଠି ଛାଇ ହେଇଛି ଏଠି ଦୁଆରେ, ଏଠି ଆସିକି ଶୋଇବୁ? ଯା ଦୁଆରେ ଶୋଇବୁ ଯା, ଓଦା ହେଇଛି। କୁଆଡ଼େ ଓଦାରେ ଥିଲୁ? ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା ଛତୁଆ, ଭୋକ ହେଲାଣି। ସେଗୁଡ଼ା କ'ଣ ପେଟ ପୁରିଲା? କଦଳୀ ଆଉ ଏଥିରେ କ'ଣ ପେଟ ପୁରିବ? ଛତୁଆ ନ ଖାଇଲେ ହେବନି।
ସକାଳୁ ଏତେବେଳେ।
ଜଲ୍ଦି ଜଲ୍ଦି ଗୋଳ। ଏ କ'ଣ ଝାଳ ନାଳ ହେଇଯାଇଛି ପୁରା।
ଆଇଲି।
ମନ୍ଦିରରୁ ଖରାରେ ଆଇଲୁ ନା?
ଖରା ଜବର ହଉଛି ବାଟରେ।
ଆଜି ତ ସକାଳ 6ଟାରେ ଆଜି ରନିଂ ଯାଇଥିଲୁ ଯୋଉ 6ଟାରୁ କେତେ ଜୋର ଖରା ହେଇଛି।
ଆଜି ଆଜି ଠାକୁର ଯାଉଛନ୍ତି ଚିଲିକା।
କ'ଣ ଭୋଗ ଖାଇବାକୁ?
ହୁଁ। ଆଜି ଠାକୁର ଏଇନେ ବାହାରିକି ଗଲେ ବା ଚିଲିକା।
ଜଲ୍ଦି ଗୋଳ ଖାଇଦେବା। ଆଉ ଚୁଙ୍ଗୁଡ଼ି ଭଲରେ ବାଛିକି ଭାଜିଦେବୁ, ପଖାଳ ଖାଇବା। ତାପରେ ଏଠୁ ତରକାରୀ କରିବୁ ପଛରେ ନା? ଆଗ ପଖାଳ ଖାଇବା। ଚିଙ୍ଗୁଡ଼ି କଞ୍ଚା ଲଙ୍କା ହେରିକା ଦଳିକି, ରସୁଣ ହେରିକା ଦଳିକି।
ଯାଉଛି ଭାଜିବି, ବାଛିଦିଏ, ଭାଜିଦେବି, ଆଗ ଖାଇବା ପଖାଳ ଭାତ।
ତାପରେ ଯାହା।
ମୁଁ ଯାଉଛି ଆଗ ଠାକୁର ପୂଜା କରିବି।
ଆଗ ଠାକୁର ପୂଜା କର, ତାପରେ ବାଛିବୁ।
ଚୁଲି ଲଗେଇବି।
ଆଗ ଠାକୁରଙ୍କ କାମ, ପଛରେ ଯୋଉ କାମ। ହଉ, ଗପି ଗପିକି ଆମର ହେଇଗଲାଣି ଛତୁଆ ରେଡ଼ି। ଚାଲନ୍ତୁ ପିଇଦେବା, ତାପରେ ଯାହା କରିବା ନା। ତୁ ପିଇଦବା ଛତୁଆ। ଏକା ରାଗେ ଯେତିକି ପିଇବୁ ସେତିକି, ଆଉ ପିଇପାରିବେନି। ଦେଖୁଛ, ପୁରା ନିଶ, ପୁରା ନିଶ ହେଇଗଲା ମୋର। ଏବେ ଆମର ଛଡ଼ା ହେଉଛି ଚିଙ୍ଗୁଡ଼ି, ବହୁତ ଛଡ଼ଉଛି ଦେଖନ୍ତୁ। ଏଇନା ଛଡ଼େଇ ବାବୁ। ତା ଆଗ ପ୍ରଥମେ ତା ଗୋଡ଼ ଭାଙ୍ଗିଦେଲା। ଚିଙ୍ଗୁଡ଼ି ଗୋଡ଼ ଭାଙ୍ଗିଦେଲୁ।
ଆଉ ଗୋଡ଼ ଭାଙ୍ଗିବାନି?
ତ ବୋଉ ପ୍ରଥମେ ଗୋଟେ ଚିଙ୍ଗୁଡ଼ିର ମର୍ଡ଼ର କରିଦେଲା। କ'ଣ କଲୁ ତୁ? ଗୋଟେ ଚିଙ୍ଗୁଡ଼ିର ମର୍ଡ଼ର କରିଦେଲୁ।
ଏରା କ'ଣ ଜିଇଛନ୍ତି?
ଆଉ
ଏ ଏରା ଉଲୁରି ଗଲାଣି।
ଗଲା, ତୁ ତ ଭାଙ୍ଗି ଦେଉଛୁ ସବୁ, ଆଉ ଗୋଡ଼ ହାତ ତାଙ୍କର ଆଉ।
ତାଙ୍କର ଗୋଡ଼ ହାତ କ'ଣ ଭାଙ୍ଗିଦେଲି? ସେ ତ ଉଲୁରି।
କ'ଣ କିରେ, ଆଜି ଦେଖିବାକୁ କେମିତି ଚିଙ୍ଗୁଡ଼ି ମର୍ଡ଼ର କରାଯାଉଛି। ଚିଙ୍ଗୁଡ଼ି ମର୍ଡ଼ର ଦେଖୁଛୁ? ଚିଙ୍ଗୁଡ଼ି ମର୍ଡ଼ର ଦେଖୁଛନ୍ତି। ଗୋଟେ ପିଲା ଆସିକି ଠିଆ ହେଇକି, ହେଟେ ଗୋଟେ, ସେ କର ଗୋଟେ। ସେ ଦେଖୁଛି କେମିତି ଉଣ୍ଡୁଛି, କେମିତି ଉଣ୍ଡିକି ସେ ରହିଛି। ଆଉ ଜଣେ ଗଲେ ଛତୁଆ ପିଇକି ଆସି। ମୁଁ ଯେଉଁ ଛତୁଆ ଗୁଡ଼ା ଛାଡ଼ିଥିଲି, ସେ ସବୁ ପିଇ ଦେଇକି ଆଇଲା। ତାକୁ ବହୁତ ଦେଇଦେଲା।
ଡରିକି ଆସୁନି ବା, କାମୁଡ଼ି ଦେବ।
ସେ କାମୁଡ଼ୁଛି ତାକୁ ତ, ସେ ଯୋଗୁ ଆସୁନି ନା। ଫାଇନାଲି ମୁଁ ଗୋଟେ ଚିଙ୍ଗୁଡ଼ିର ଦେଖିପାରୁଥିବେ ଗୋଡ଼ ଭାଙ୍ଗି ଦେଇଛି। ଏଇଟା କେଡ଼େ ବଡ଼ ଗୋଡ଼ ହେଇଛି, କିନ୍ତୁ ତା ନଖ ହେଇଛି ତାର। ଚାପିଦେବ ପୁରା ଏଥିରେ, ଗଲା ସଇଲା ନା। ବଛା ବଛି ସବୁ ସଇଲାଣି। ଆଉ ଦେଖନ୍ତୁ କେତେ ବଡ଼ ଗୋଡ଼। ଯାଉଛି ହାତ ଧୋଇ ପଡ଼ିବି, ଆଇଁଷ ହେଇଗଲେ। ଏଇ ତ ଗୋଡ଼, ହାତ ଧୋଇ ହେଇ ପଡ଼ିବା।
ଆଇଁଷ ବୁଡ଼େଇ ଦେଲା ସେଥିରେ ହାତ ଧୋଇ ପଡ଼।
ଚାଲିଛି ଏଇଆ ସକାଳ। ଆଉ ଇଏ ଏମିତିଆ ଗୋଟେ ଜିନିଷ ଯେ ୟାର ହାଡ଼ ନାହିଁ କି କଣ୍ଟା ନାହିଁ ନା ରକ୍ତ ବି ନାହିଁ।
ନା।
କିଛି ନାହିଁ ୟାର। ତ ସାଙ୍ଗମାନେ, ଏବେ ମୁଁ ବସିକି ରସୁଣ ଛଡ଼ଉଥିଲି। ଆଉ ଘରେ ଆମର ଆଇଁଷ ହେଲେ ମାନେ ରସୁଣ ଛଡ଼ା ଛଡ଼ି ଦାୟିତ୍ୱଟା ହେଉଛି ମୋର। ତ ଏ ଯେଉଁ ରସୁଣ ଛଡ଼ଉଥିଲି, ଚାଲନ୍ତୁ ଯିବା ଦେଖିବା ବୋଉ କ'ଣ କରୁଛି। ବୋଉ ବୋଧେ ବାସ୍ନା ହେଲାଣି ବୋଧେ, କ'ଣ ଚିଙ୍ଗୁଡ଼ି ଭାଜୁଛି ବୋଧେ। ଆହା, ବଢ଼ିଆ ବାସ୍ନା। ଆଉ ତ ବୋଉ ଏଇ ଚିଙ୍ଗୁଡ଼ି ବାସ୍ନା ହେଉଛି ମୋତେ ଜୋରରେ। ଆଉ ଜଲ୍ଦି ଜଲ୍ଦି ବାହାରେ ପଖାଳ ଖାଇଦେବା, ପାଟିରୁ ପୁରା ନାଳ ବାହାରିଗଲାଣି। ଆଉ ଆଉ ଜଲ୍ଦି ତାକୁ କଞ୍ଚା ଲଙ୍କା ହେରିକା ଚକଟିକି ପୁରା ଧୂଆଁ କରିକି ଖାଇବା।
ହଁ।
ଆଉ ନା କ'ଣ କହୁଛୁ?
ତୋର ତ ଆଇଁଷ ପ୍ରିୟ ଆଉ।
ଆଇଁଷ ମୋର ସବୁ ଆଇଁଷ ପ୍ରିୟ। ଚିକେନ, ମଟନ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯାହା, କଙ୍କଡ଼ା ଯାହା ଦେଲେ ବି ମୋ ପ୍ରିୟ। ଆଇଁଷ ମାନେ ପ୍ରିୟ।
ଖାଇବି ଆଉ।
ଆଉ ଅଛି, ଭାଜିଦେବ ଆଉ ସଇଲା। ଆଉ ଆମର ଖିଆ ହବ କ'ଣ ଦେଖନ୍ତୁ, ଭାତ, ତା ସାଙ୍ଗେ ଚିଙ୍ଗୁଡ଼ି ଭଜା, ଆଉ ବୋଉ ପୋଡ଼ିଥିଲା ବାଇଗଣ, ତା ସାଙ୍ଗେ ବାଇଗଣ ପୋଡ଼ା ନା?
ହଁ।
ଆଜି ଜମିଯିବ ଆଉ।
ବାଇଗଣ ପୋଡ଼ା ଚକଟିଆ ଆଉ।
ବାଇଗଣ ପୋଡ଼ା ମସ୍ତ ଟିକେ ସୋରିଷ ତେଲ ହେରିକା ପକେଇ ଚକଟିଆ, ଆଉ ଚିଙ୍ଗୁଡ଼ି ଲଙ୍କା ଚକଟିଆ, ମଜା ଆସିଯିବ। ପଖାଳ ଖାଇବାର ମଜା ପୁରା ଆସିଯିବ ନା?
ଆଉ ବାଇଗଣ ପୋଡ଼ାକୁ
ନାଳ ଜଲ୍ଦି ଜଲ୍ଦି ଖାଇବା। ତ ମୁଁ ଏବେ ବାଇଗଣ ଚକଟିଆ ଲାଗିଯାଇଛି ଦେଖନ୍ତୁ। ମୁଁ ବାଇଗଣ ଚକଟିବି ଆଉ ବୋଉ ଚକଟିବ ଚିଙ୍ଗୁଡ଼ି। ମୋର ବାଇଗଣ ଚକଟା ପୁରା ରେଡ଼ି ହେଇଗଲା, ରେଡ଼ି। ରାଗ ତ ଅଛି ଲଙ୍କା, ଆଉ କ'ଣ କହୁଥିଲୁ ରାଗ ନାହିଁ?
ରାଗ ଅଛି।
ଆଉ
ଖାଉ।
ବୋଉ ଲଙ୍କା ରସୁଣ ଚକଟିଛି, ଚିଙ୍ଗୁଡ଼ି ମଡ଼େଇ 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 ଖାଇବା। ଭାତ ଲୁଣ ପକେଇନି, ଟିକେ ଲୁଣ ପକେଇଲି ଭାତରେ। ଚାଲନ୍ତୁ ଏବେ ଫାଇନାଲି ଖାଇବା। ହଁ, ଶାନ୍ତି। ଜମି ଯାଉଛି ପଖାଳ। ତ ଫ୍ରେଣ୍ଡସ୍, ଏବେ ଉଠିଲି, ଭୋକ ଲାଗିଲାଣି ଜୋରରେ। ଚାଲନ୍ତୁ ଯିବା, ବୋଉ କହିବା ବାଢ଼ିଦେବା ଆମର ଚିଙ୍ଗୁଡ଼ି ତରକାରୀ, ତା ସାଙ୍ଗେ ଭାତ। ଚାଲନ୍ତୁ ଯିବା, ବୋଉ କହିବା ବାଢ଼ିବ। ଆଗ ବର୍ତ୍ତମାନ ଫ୍ୟାନ୍ଟା ବନ୍ଦ କରିଦେବା। ଚલો ଫ୍ରେଣ୍ଡସ୍, ଏବେ ବୋଉକୁ କହିଲି, ବୋଉ ଯାଇକି ବାଢ଼ିକି ଆଣିଛି। ଦେଖିପାରୁଥିବେ କ'ଣ ପଖାଳ ତୋର?
ମୋତେ ଗରମ ଲାଗୁଛି ପ୍ରବଳ, ଦେଖୁନୁ ଘିମିରି କେତେ ହଉଛନ୍ତି। ମୋତେ ଏଇଥିରୁ ଭଲ ଲାଗୁନି ତତଲା ଖାଇବାକୁ।
ପଖାଳ ସାଙ୍ଗେ ଚିଙ୍ଗୁଡ଼ି ଝୋଳ, ତା ସାଙ୍ଗେ ଆମ୍ବ ଖାଉଛି। ଆଉ ମୋର ତତଲା, ତା ସାଙ୍ଗେ ଚିଙ୍ଗୁଡ଼ି ଝୋଳ।
ମୋତେ ତତଲା।
ତତଲା ନ ଖାଇଲେ ଗୋଟେ ଓଳି ହବନି କ'ଣ?
ଗରମରେ ମୋତେ ଭଲ ଲାଗୁନି ତତଲା ଖାଇବାକୁ, ମୋ ପେଟ ଗରମ ହେଇଯିବ।
ଯାହେଲେ ଗୋଟେ ଥର ତତଲା ଖାଇବା କଥା ନା ଆଉ।
ମୁଁ ଖାଉନି।
ବୋଉ ତାର ଟିଭି ଦେଖିକି ଖାଉଛି।
2 ଦିନ 3 ଦିନ।
ଟାଇମ୍ ହେଲାଣି ଆସି କେତେଟା? 2:30 ହେଲାଣି ଆସି।
2-3 ଦିନ ହେଲା ଓଷା ହେଇଥିଲା, ମୋ ପେଟ ଗରମ ପୁରା ହେଇଯାଇଛି।
ସେଇ ଯୋଉ ପଖାଳ ନା?
ହଁ।
ହଉ ତୁ ଖା, ମୁଁ ଯାଉଛି ମୋର ଖାଇବି। ଆଉ ଜଣେ ଶୋଇଛି କେମିତି ଖରାରେ, ଦୁଆରେ ଶୋଇପାରିଲାନି, ଏଠି ଆସିକି ଶୋଇଛି। କହିଲେ ହଉ ଶୋ, ଆଉ ଖରା ହେଉଛି ବିଚରା, ଖରାରେ କେମିତି ଶୋଇବ ଦୁଆରେ ନା?
ଦୁଆରେ ଖରା ହଉଛି, ସେ ପାଣି ଠେଇ ଶୋଉଛି, ଏଠେଇ ଶୋଉଛି।
ସେ ଯାଇକି ସେଠେଇ ଶୋଉଛି ଦେଖୁଛି।
ତା ମନ।
ଏଇ ପାଣି ଏଠି ବାଲ୍ଟି ଯୋଉଠି ଥୁଆ ହେଇଛି ଏଠି ଶୋଉଛି ଯାଇକି।
ଟ୍ୟାପ ଠେଇ।
ଏଇନା ଆସିକି ଏଠି ଶୋଇଛି ଦେଖିଲା ଏଠୁ। ସାଙ୍ଗମାନେ, ପୁରା ବାତ୍ୟା ନେ ଖାଇଲାଣି ମେଘ, ଦେଖିପାରୁଥିବେ କେତେ ଜୋରରେ ଆଇଲାଣି ନା। ହେଲେ ଟିକେ ବଢ଼ିଆ ଲାଗନ୍ତା ପୁରା, ଯେଉଁ ଖରା ହେଉଛି ଥଣ୍ଡା ହେଇଯାନ୍ତା ପୁରା, ଏତେ ଜୋରରେ ଆଇଲାଣି। ଆଉ ବୋଉ ତାର ବସିକି ଏଠି ବିରି ପୁରଉଛି, ବିରି ଶୁଖେଇଥିଲା, ବିରି ପୁରଉଛି। ମୁଁ ଆସିଥିଲି ଛାତ ଉପରକୁ ଆମ୍ବୁଲ ଟିକେ ତୋଳିବାକୁ। ମେଘ ପୁରା ଆଇଲାଣି ଜୋରରେ, ହେଇଯାଇପାରେ। ଜଲ୍ଦି ଜଲ୍ଦି ତୋଳିକି, ଜଲ୍ଦି ଜଲ୍ଦି ତୋଳିକି ପଳେଇବା। ଆମ ଚେୟାର ହେରିକା ଏଠି ପଡ଼ିଛି, ଚେୟାର ହେରିକା ସବୁ ପଡ଼ିଛି ସେଠି।
ଚାଲନ୍ତୁ ଯିବା, ଏଠି ବସିବା, ଆଉ କ'ଣ କରିବା? ଆରାମରେ ପବନ ଏନ୍ଜୟ କରିବା। ଆମ କୋଳି ଗଛ କେମିତି ହେଲା? କୋଳି ଗଛ ହେରିକା ପୁରା ଗଲାଣି ବି, ତା ପତ୍ର ସବୁ ନେଉଟି ଗଲାଣି କଦଳୀ ଗଛ ହେରିକା। ପବନ ବଢ଼ିଆ ହେଉଛି ପୁରା। ଚାଲନ୍ତୁ ଯିବା, ଏଠି ବସିବା, ଆରାମରେ ପବନ ଏନ୍ଜୟ କରିବା। କବାଟ ହେରିକା ଦେଇଦେବା। ଏଇ ଶଳା କବାଟ ପଳେଇଲା। ପୁରା ଜୋରରେ ପବନ ହେଉଛି। ସଇଲା ତ ତୋଳା ତୋଳି, ବିରି ତୋଳା ସଇଲା, ତାହେଲେ ଥୋଇଦେବା। ତ ଫ୍ରେଣ୍ଡସ୍, ଲାଇନ୍ କଟି ଆମର ଗୋଟେ ନୀତିଦିନିଆ କାମ ହେଇଗଲାଣି। ଦେଖୁଥିବେ, ବୋଉ ମୋବାଇଲ ଟର୍ଚ୍ଚ ମାରିକି ସନ୍ଧ୍ୟା ଦେଉଛି। ଆଉ କ'ଣ କରିବ, ଲାଇନ୍ ତ ନାହିଁ, ଘର ସବୁଆଡ଼େ ଅନ୍ଧାର। ମୁଁ ଖାଲି ମୋବାଇଲ ଟର୍ଚ୍ଚ ମାରିକି ଭିଡ଼ିଓ କରୁଛି ବୋଲି ଲାଇଟ୍ ଦେଖାଯାଉଛି। ସବୁବେଳେ ଗୋଟେ ଲାଇନ୍ କାଟୁଛି ନା?
ଆଉ ଅହରହ ଲାଇନ୍ କଟୁଛି ସନ୍ଧ୍ୟା ହେଲା ମାନେ।
ସବୁ ସନ୍ଧ୍ୟାବେଳେ ଏଥର ଲାଇନ୍ କାଟୁଛି। 10-15 ଦିନ ହେଲା ଲାଇନ୍ କାଟିଲାଣି ସନ୍ଧ୍ୟାବେଳେ ଖାଲି। ପ୍ରଭୁ।
ଆଉ କ'ଣ କରିବା?
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 9:30। ଆଉ ଆମେ ବୋଉର ମୋର ଏବେ ବସିଛୁ ଖାଇବାକୁ। ଆଉ ବୋଉ ତାର ଖାଉଛି ଭାତ ଆଉ କରିଥିବା ଚିଙ୍ଗୁଡ଼ି ତରକାରୀ, ଆଉ ତା ସାଙ୍ଗେ ବାଇଗଣ ଚକଟା ଆଉ ଆମ୍ବ। ଆମ୍ବ ଖାଉନୁ?
ଖାଇବି।
ମୋର ମଟର ଆଳୁ ତରକାରୀ, ମଟର ଆଳୁ ତରକାରୀ, ତା ସାଙ୍ଗେ ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ଆଉ ମଟର ଆଳୁ ତରକାରୀ ଖା।
ତୁ ଖା।
ଆଜି ଏତିକି ଖାଉଛୁ, ରାତିରେ ବସିକି ଆଉ।
ମୁଁ ଖାଇବି।
ବୋଉକୁ ମଟର ଆଳୁ ତରକାରୀ ଭଲ ଲାଗେନି। ବୋଉକୁ ମାଛ ଅପେକ୍ଷା ଚିଙ୍ଗୁଡ଼ିଟା ବହୁତ ଭଲ ଲାଗେ ନା? ଚିଙ୍ଗୁଡ଼ିର ମାଛ ଅପେକ୍ଷା ଚିଙ୍ଗୁଡ଼ିର ଅଲଗା ବାସ୍ନା।
ଚିଙ୍ଗୁଡ଼ି ଝୋଳଟା ଭଲ ଲାଗେ।
ତ ବୋଉକୁ ଫେଭରାଇଟ୍ ହେଇ ଯୋଉ ଆଜି ଚିଙ୍ଗୁଡ଼ି ଆଣିଥିଲି। ଆଉ ସିରିଏଲ୍ ତ ବୋଉର ସବୁବେଳେ ଆମର ସିରିଏଲ୍ ଲାଗିବ 10ଟା ଯାଏଁ, ଆଉ 10ଟା ପରେ ଶେଷ ନା? 7ଟା 10ଟା ଯାଏଁ ଆଗର ସିରିଏଲ୍।
ଆମର ଏଇ ଦେଖି ସାରିଲେ ଏଇଗୁଟାକୁ 10ଟାରେ, ଏଇ
9:30ରେ, 10ଟାରେ ସରିବ, ତାପରେ ବନ୍ଦ। ଆଉ ଚାଲ ଖାଇଦେବା। ତ ଫ୍ରେଣ୍ଡସ୍, ଏବେ ଆସିକି ଖାଇସାରିକି ବସିଛି, ଯାଉଛି ଶୋଇବି। ଫ୍ୟାନ୍ଟା ଲଗେଇ ଦେଇଛି। ଫ୍ୟାନ୍ଟା ଏଇନା ବନ୍ଦ କରୁଛି, କାରଣ ଭିଡ଼ିଓ କଲେ ଫ୍ୟାନ୍ଟା ଯେଉଁ ସାଉଣ୍ଡ ହେଉଛି, ସେ ଯୋଗୁଁ ମାନେ ସାଉଣ୍ଡ ଭଲ ଆସିବନି। ତ ସେଇ ଯୋଗୁଁ ଫ୍ୟାନ୍ଟା ବନ୍ଦ କରିଦେଇକି କହୁଛି। ଆଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରି ଅନ୍ କରିବେ, ଯେମିତି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ, ମାନେ କ'ଣ, ଯେତେବେଳେ ଛାଡ଼ିବ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ରହୁଛି, ବାଏ।